ଗତକାଲିଠାରୁ ପୁରୀରେ ଆରମ୍ଭ ହୋଇଛି ବ୍ରିକ୍ସ ରାଷ୍ଟ୍ରସମୂହ ସମ୍ମିଳନୀର ଦ୍ୱିତୀୟ ଦିବସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଛନ୍ତି। ସମ୍ମିଳନୀରେ 11ଟି ଦେଶରୁ ଆସିଥିବା ପ୍ରତିନିଧି ସାମିଲ ହୋଇଥିବା ବେଳେ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ଆଦି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଅଛି। ଗତକାଲି ପ୍ରଥମ ଦିନରେ 6 ଗୋଟି ବୈଷୟିକ ଅଧିବେଶନରେ ଆଲୋଚନା ହୋଇଥିବା ବେଳେ ବିପର୍ଯ୍ୟୟ ପରିଚାଳନା ନେଇ ପ୍ରଶାସନିକ ଓ ସମ୍ପ୍ରଦାୟ ଆଧାରିତ ପଦ୍ଧତି, ପ୍ରାକ୍ ଅନୁମାନ ଯୋଗ୍ୟ ନିବେଶ ପାଇଁ ଆର୍ଥିକ ମଡେଲ, ବହୁ ବିପଦର ପ୍ରାରମ୍ଭିକ ସୂଚନା, ବାତ୍ୟା ଓ ବନ୍ୟା ସହ୍ୟ କରିପାରୁଥିବା ଘର ଓ ରାସ୍ତା ତଥା ପ୍ରାକୃତିକ ଆଧାରିତ ସମାଧାନ ନେଇ ସମ୍ମିଳନୀରେ ମାନସ ମନ୍ଥନ କରାଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବ୍ରିକ୍ସ ରାଷ୍ଟ୍ରସମୂହ ସମ୍ମିଳନୀ ଆୟୋଜନ ହୋଇଥିବାରୁ ଏହାର ସଫଳତା ନେଇ ମୁଖ୍ୟମନ୍ତ୍ରୀ କାମନା କରିଥିବା ବେଳେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଅନେକ ଦକ୍ଷତା ଓ ଅଭିଜ୍ଞତା ରହିଥିବା ମତପ୍ରକାଶ କରିଥିଲେ। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା ଓଡ଼ିଶା କରିଥିବା ବେଳେ ବ୍ରିକ୍ସ ବୈଠକରୁ ଅନେକ ସଫଳତା ମିଳିବ ବୋଲି ଆଶା କରିଥିଲେ। ବିପର୍ଯ୍ୟୟ ହ୍ରାସ ଦିଗରେ 11ଟି ଦେଶ ପରସ୍ପରକୁ ସହଯୋଗ କରିବା ସହ ଶ୍ରେଷ୍ଠ ପରିଚାଳନା ପଦ୍ଧତିକୁ ବିପର୍ଯ୍ୟୟ ମୁକାବିଲା ନେଇ ଆଗୁଆ ସତର୍କ ସୂଚନା, ସ୍ଥାନାନ୍ତର, ଜିରୋ କାଜୁଆଲିଟି ଉପରେ ବୈଠକରେ ମତ ବିନିମୟ କରାଯାଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମତ ରଖିଛନ୍ତି।
ଆମ ସମସ୍ତଙ୍କର ପାଇଁ ଇଏ ଅତ୍ୟନ୍ତ ଆନନ୍ଦର କଥା ଯେ ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପର ବୈଠକ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ପୁରୀରେ ଆଜି ଏହା ଆରମ୍ଭ ହେଇଛି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଏବଂ ବହୁ ଅଭିଜ୍ଞତା ରହିଆସିଅଛି ଏବଂ ଆମେ ମଧ୍ୟ 1999 ମସିହାର ସେଇ ମହାବାତ୍ୟାକୁ ଦେଖିଛନ୍ତି ଏବଂ ତା'ର ପରବର୍ତ୍ତୀ 1999ର ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ବିପର୍ଯ୍ୟୟ ଆମ ସାମ୍ନାକୁ ଆସିଛି, ଆମେ ତାକୁ ସଠିକ୍ ଭାବରେ ପରିଚାଳନା କରିବା ଏବଂ ଜିରୋ କାଜୁଆଲିଟି କରିବା ଆଜି ନିଶ୍ଚିତ ଭାବରେ ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ଏହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏହା ସହିତ ଆମେ ଜାଣିଛନ୍ତି, ଆମର ଏ ପୁରୀରେ ଅତ୍ୟନ୍ତ ଗରମ ହେବା, ଗୁଳୁଗୁଳି ହେବା ଏବଂ ବର୍ଷା ସମୟରେ ମଧ୍ୟ, ଅର୍ଥାତ୍ ପ୍ରତିକୂଳ ପାଣିପାଗ ପରିସ୍ଥିତିରେ ଆମେ ସମସ୍ତେ ଅନୁଭବ କରିଛନ୍ତି, ଦେଖିଛନ୍ତି। କୋଟିଏ ପାଖାପାଖି ଭକ୍ତଙ୍କର ସମାରୋହରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆମେ କିଭଳି ଭାବରେ ପରିଚାଳନା କରୁ। ତେଣୁ ଓଡ଼ିଶାକୁ, ବିଶେଷ କରିକିରି ଏ ପୁରୀକୁ, ଏହାକୁ ସ୍ୱତନ୍ତ୍ରତା ଦେଇ ପୁରୀରେ ଏ ବୈଠକ କରିବା ନିଶ୍ଚିତ ଭାବରେ ଏକ ସୁସମ୍ବାଦ। ଆଉ ସେଥିପାଇଁ ଯେଉଁ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ, ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକିରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଏ ବୈଠକରୁ ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ। ବିଶେଷ କରିକି ଆଗୁଆ ସତର୍କତାମୂଳକ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରି ଭିତ୍ତିଭୂମି ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଏହି ବ୍ରିକ୍ସ ବୈଠକ, ଆଉ ଏ ବୈଠକରେ ବ୍ରିକ୍ସର ଯେଉଁ ଭାରତ ସମେତ ଯେଉଁ 11ଟି ରାଷ୍ଟ୍ରର ଯେଉଁ ଟେକ୍ନିକାଲ ପର୍ସନ୍ ଏବଂ ତାଙ୍କର ସବୁଠାରୁ ବଡ଼ ଅଧିକାରୀମାନେ ଏଠି ଆଜି ଏ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏଣୁ ଏଭଳି ଏକ ସୁଯୋଗ ଆଜି ଆମ ଓଡ଼ିଶାକୁ ଏବଂ ବିଶେଷ କରି ଆମର ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ, ଏ ପୁରୀରେ ଏଇ ଯେଉଁ ସୌଭାଗ୍ୟ, ଏହା ନିଶ୍ଚିତ ଭାବରେ ଆମକୁ ବଡ଼ ସଂକେତ ସୂଚନା ଦେଉଛି। ଆହୁରି ଅଧିକ ଆମେ ତା'ର ସୁପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କରିପାରିବା। ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପୂର୍ବୋଦୟ ପରିକଳ୍ପନାରେ ବିକଶିତ ଭାରତରେ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଗତକାଲି ମଧ୍ୟ ରାମେଶ୍ୱରରୁ କୋଣାର୍କ ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ 8301 କୋଟି ଟଙ୍କାର ନୂତନ ଭାବେ ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଓଡ଼ିଶାର ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ କରିବାରେ ଯେଉଁ ସହାୟକ ହେବା ପାଇଁ ଯାଉଛି, ତାହାର ଅନୁମୋଦନ ହେଇଛି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଆମେ ଇଭାକୁଏସନ୍କୁ ଆହୁରି ତ୍ୱରାନ୍ୱିତ ଏବଂ ସୁପରିଚାଳନା କରାଇବାରେ, ଜିରୋ କାଜୁଆଲିଟିକୁ ସଫଳ କରିବାରେ ମଧ୍ୟ ବଡ଼ ଭୂମିକା ଇଏ ନିର୍ବାହ କରିପାରିବ।
ଆଜି ବ୍ରିକ୍ସର ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଏ ବିଷୟରେ ଯେଉଁ ଆଲୋଚନା ଚାଲିଛି, ଏଥିରେ ଇଣ୍ଡିଆ ସହିତ 11 ଦେଶ ସାମିଲ ହେଇଛନ୍ତି। ଆଉ ଏଥିରେ ଗତକାଲି ଯେଉଁ ଆଲୋଚନା ଥିଲା, ସେଥିରେ ଆଉ ଭାରତର କେତେଟା ରାଜ୍ୟ ଆସିଥିଲେ, ପ୍ରାୟ 10ଟା ରାଜ୍ୟ ଆସିଥିଲେ, ଯେଉଁମାନେ ତାଙ୍କ ଷ୍ଟେଟ୍ରେ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବିଷୟରେ ଯାହା କିଛି ସେମାନେ କାମ କରୁଛନ୍ତି କିମ୍ବା ତାଙ୍କ ଏକ୍ସପିରିଏନ୍ସ ରହିଛି, ତାକୁ ସେୟାର କରୁଥିଲେ। ଗତକାଲି ଯାହା ପ୍ରୋସିଡ଼ିଂ ଥିଲା, ସେଟା ଗୋଟେ ଯେଉଁ ଦେଶ ଆସିଛନ୍ତି ପ୍ଲସ୍ ଯେଉଁ ଆମର ରାଜ୍ୟ ଅଛି, ତାଙ୍କ ଭିତରେ ଆଲୋଚନା ହେଉଥିଲା କେତେଟା ଥିମ୍ସ ଉପରେ। ଟୋଟାଲ ଯେଉଁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଥିମ୍ସ ଆଇଡେଣ୍ଟିଫାଏ କରାହେଇଛି ଡିଲିବରେସନ୍ସ ପାଇଁ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଉଥିଲା। ଆଜି ଯେଉଁ ମେନ୍ ପ୍ରୋସିଡ଼ିଂସ୍ ଆରମ୍ଭ ହେଉଛି, ସେଟା ଜଷ୍ଟ 9ଟାରୁ 11ଟା ଭିତରେ ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିସାରିଛନ୍ତି। ବର୍ତ୍ତମାନ 11:30ରୁ ତିନିଟା ସେସନ୍ ଆଜି ହେବ। ତାପରେ କୋଣାର୍କରେ ଗୋଟେ ଭିଜିଟ୍ର କାର୍ଯ୍ୟକ୍ରମ ଡେଲିଗେଟ୍ସ ମାନଙ୍କର ରହିଛି। ଆସନ୍ତାକାଲି ସେଭଳି ତିନିଟା ସେସନ୍ସ ଅଛି। ଆଉ ତାପରେ ରାମଚଣ୍ଡୀରେ ଆମର ଓଡ୍ରାଫ୍ ତରଫରୁ ଗୋଟେ ରେସ୍କ୍ୟୁର ଗୋଟେ ଡିମନଷ୍ଟ୍ରେସନ୍ ଗୋଟେ ଦିଆଯିବ। ଏଥିରେ ଗତକାଲି ଯାହା ପ୍ରୋସିଡ଼ିଂ ହେଇଥିଲା, ସେଥିରେ ଓଡ଼ିଶାର ଯେଉଁ ଏକ୍ସପିରିଏନ୍ସ ରହିଛି ଆମର ଜିରୋ କ୍ୟାଜୁଆଲିଟିର ଆଉ ଓଭରଅଲ୍ ଆମର କମ୍ୟୁନିଟି ବେସ୍, କମ୍ୟୁନିଟି ଇମ୍ପାୱାର୍ଡ଼ ଯେଉଁ ଡିଜାଷ୍ଟର ରିଡକ୍ସନର ଯେଉଁ ଆମର ଫ୍ରେମୱାର୍କ ଅଛି, ଯେଉଁଥିରେ ଆମେ ଅଙ୍ଗନବାଡ଼ି ୱାର୍କରଠୁ ନେଇକରି ପଞ୍ଚାୟତ ଲେଭେଲଠୁ ନେଇକରି ଯେଉଁ ଆମର ତାଙ୍କର କ୍ୟାପାସିଟି ବିଲ୍ଡିଂ ହେଇଛି ଆଉ ଲୋକମାନେ ଯେତେବେଳେ ଡିଜାଷ୍ଟର ହେଉଛି, ସେଇ ସମୟରେ ଯାହା ତାଙ୍କର ପ୍ରିପେୟାର୍ଡ଼ନେସ୍ ରହୁଛି, ସେ ଅନୁଯାୟୀ ରେସ୍ପଣ୍ଡ କରୁଛନ୍ତି, କେମିତି command and control, early warning system ଆମ ଷ୍ଟେଟ୍ରେ କାମ କରୁଛି, ଏସବୁ ବିଷୟରେ ଗୋଟେ ବିସ୍ତୃତ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା। ତ ଆମ ଏକ୍ସପିରିଏନ୍ସକୁ ସମସ୍ତେ ବହୁତ ତାକୁ ଆପ୍ରିସିଏଟ୍ କରିଛନ୍ତି। ସେଭଳି ଅନ୍ୟ ରାଜ୍ୟର ବି କେତେଟା ଇମ୍ପୋର୍ଟାଣ୍ଟ ସେମାନେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମ ପାଇଁ ବି ଗୋଟେ ଲର୍ଣ୍ଣିଙ୍ଗସ୍ ଅଛି। ତ ଏଇଟା ଯେହେତୁ ଡିଲିବରେସନ୍ସ ଅଛି ଆଉ ଏଥିରେ କେମିତି ବ୍ରିକ୍ସ କଣ୍ଟ୍ରି ଏଇ ଡିଜାଷ୍ଟର ରିସ୍କ ରିଡକ୍ସନକୁ ନେଇକରି ଗୋଟେ କୋଲାବୋରେଟିଭ୍ ଏଫର୍ଟସରେ ଆଗକୁ ଯାଇପାରିବେ ଆଉ ନିଶ୍ଚିତ କିଛି ତାଙ୍କର ଗୋଟେ ଷ୍ଟ୍ରାଟେଜି ସେମାନେ କରିପାରିବେ। ଏଇଟା ଅଫିସିଆଲ ଲେଭେଲର ଡିସ୍କସନ୍ସ ଅଛି। ୟା ପରେ ମିନିଷ୍ଟ୍ରିଆଲ ଲେଭେଲର ଡିସ୍କସନ୍ ହେବ। ସେଥିରେ ଯାହା କିଛି ଡିଲିବରେସନ୍ସ ହେବ, ତାକୁ ଫାଇନାଲ ଗୋଟେ ସ୍ୱରୂପ ଦିଆଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।